ଫିଲ୍ମ ଷ୍ଟାଇଲରେ ଗୁଣ୍ଡାରାଜ। ଘରେ ପଶି ମାରପିଟ ଏବଂ ଭଙ୍ଗାରୁଜା କରିବା ସହିତ ଜଣେ ବ୍ୟକ୍ତିଙ୍କୁ ଉଠାଇ ନେଲେ କିଛି ଯୁବକ। ବଲାଙ୍ଗୀର ସହର ଗୋପବନ୍ଧୁପଡ଼ାରେ ଶିବପ୍ରସାଦ ବେହେରା ନାମକ ବ୍ୟକ୍ତିଙ୍କ ଘରେ ପଶି ଭଙ୍ଗାରୁଜା କରିବା ସହିତ ତାଙ୍କୁ ଉଠାଇ ନେଇଥିଲେ ସ୍ଥାନୀୟ କିଛି ଯୁବକ। ତାଙ୍କୁ ଉଠାଇ ନେବା ପରେ ଅଧା ବାଟରେ ଛାଡ଼ି ଦେଇଛନ୍ତି। କିଛି ଦିନ ତଳେ ଶିବପ୍ରସାଦଙ୍କ ପୁଅ ବିମଳ ବେହେରାଙ୍କ ସ୍ଥାନୀୟ କିଛି ଯୁବକଙ୍କ ସହିତ ଝଗଡ଼ା ହୋଇଥିଲା। ଏହାପରେ ଗତକାଲି ରାତିରେ ବିମଳଙ୍କ ଘରେ 15ରୁ 20 ଯୁବକ ଅସ୍ତ୍ରଶସ୍ତ୍ର ନେଇ ପଶି ଭଙ୍ଗାରୁଜା କରିଥିଲେ। ଘରେ ପଶି ପରିବାର ଲୋକଙ୍କୁ ଧମକ ଚମକ ଦେବା ସହିତ ଆତଙ୍କ ସୃଷ୍ଟି କରିଥିଲେ। ଖବର ପାଇ ପୋଲିସ ଟିମ୍ ଶିବପ୍ରସାଦଙ୍କ ଘରେ ପହଞ୍ଚିଥିଲା। ଘଟଣାକୁ ନେଇ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଅପହରଣ କରିଥିବା ଯୁବକମାନଙ୍କ ମଧ୍ୟରୁ କିଛି ଯୁବକ କଦମ୍ବପଡ଼ାର ବୋଲି ଜଣାପଡ଼ିଛି। ଏନେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଏ ଘଟଣା ପୁରା କ'ଣ, କିଭଳି ଭାବରେ ଏତେ ସଂଖ୍ୟକ ଯୁବକ ଘର ଭିତରେ ପଶି ଆତଙ୍କ ସୃଷ୍ଟି କରିଥିଲେ ଏବଂ ବର୍ତ୍ତମାନ ପୋଲିସର ତଦନ୍ତ କେଉଁ ଦିଗରେ ଯାଉଛି?
ଦେଖନ୍ତୁ ଉଦିତ, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସର ତଦନ୍ତ କହିଲେ କାହାକୁ ମଧ୍ୟ ଅଟକ ରଖାଯାଇ ନାହିଁ କି ଗିରଫ କରାଯାଇ ନାହିଁ। କେବଳ ପୋଲିସ ଗତକାଲି ଘଟଣା ଘଟିବା ପରେ ତାଙ୍କ ଘରକୁ, ଶିବପ୍ରସାଦ ବେହେରାଙ୍କ ଘରକୁ ଯାଇଥିଲା ଏବଂ କିଛି ତଦନ୍ତ କରିଥିଲା। କିନ୍ତୁ ବର୍ତ୍ତମାନ ଗୋଟେ ଖବର ଆସିଛି ଯେ ଶିବପ୍ରସାଦ ବେହେରାଙ୍କୁ ସେମାନେ ଆଣିକି ବଲାଙ୍ଗୀର ଆରଟିଓ ଛକରେ ଛାଡି ଦେଇଥିଲେ ଏବଂ ରାତିରେ ସେ ଚାଲି ଚାଲି ଯାଇଥିଲେ। ଜଣେ ବୟସ୍କ ଲୋକଙ୍କୁ ଘରୁ ଉଠେଇ ଆଣିବା, ଏଇଭଳି ଆତଙ୍କରାଜ ଚଳାଇବା ନିଶ୍ଚିତ ଭାବେ ସେ ଅଞ୍ଚଳରେ ଲୋକଙ୍କ ଭିତରେ ଭୟ ସୃଷ୍ଟି କରିଛି। ଏବଂ ଶିବପ୍ରସାଦଙ୍କ ପୁଅଙ୍କ ସହିତ ଗତ କିଛି ଦିନ ଆଗରୁ ତାଙ୍କ ସାଙ୍ଗମାନଙ୍କର ବଚସା ବା ଗଣ୍ଡଗୋଳ ହୋଇଥିଲା। ତାକୁ ଆଧାର କରି ଗତକାଲି ରାତିରେ ପ୍ରାୟ ପାଖାପାଖି 15 ଜଣ ଯୁବକ ସେଠି ପହଞ୍ଚିଥିଲେ ମାରଣାସ୍ତ୍ର ଧରିକି, ଦାରୁଆସ୍ତ୍ର ଧରିକି। ଏବଂ ଆପଣ ମଧ୍ୟ ଦେଖିପାରୁଛନ୍ତି ଭିଜୁଆଲରେ କିଭଳି ଭାବରେ ଆକ୍ରମଣ କରିଥିଲେ, ଘରେ ଭଙ୍ଗାରୁଜା କରିଥିଲେ। ଏବଂ ଯେହେତୁ ଶିବପ୍ରସାଦ ବେହେରାଙ୍କ ପୁଅକୁ ପାଇନଥିଲେ, ବିଷ୍ଣୁ ବେହେରାଙ୍କୁ ପାଇନଥିଲେ, ତେଣୁ ଶିବ ବେହେରାଙ୍କୁ, ଜଣେ ବୟସ୍କ ଲୋକଙ୍କୁ, ତାଙ୍କ ବାପାଙ୍କୁ ଉଠାଇ ଆଣିଥିଲେ ଏବଂ ଆଣିକି ବିଳମ୍ବିତ ରାତିରେ ତାଙ୍କୁ ଆରଟିଓ ଛକରେ ଛାଡ଼ି ଦେଇଛନ୍ତି। ତ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଯଦିଓ ଘଟଣାସ୍ଥଳରେ ଗତକାଲି ରାତିରେ ପହଞ୍ଚିଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା କାହାକୁ ଅଟକ ରଖିନାହିଁ ବା ଗିରଫ କରିନାହିଁ। କିନ୍ତୁ ଏ ନେଇକି ପୋଲିସ ତରଫରୁ କୌଣସି ପ୍ରତିକ୍ରିୟା ମଧ୍ୟ ମିଳିନାହିଁ। ଉଦିତ।
ଓକେ, ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କ ସୂଚନା ପାଇଁ। ମନୋରଞ୍ଜନ ଯୋଶୀ ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଏ ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ।